ସୁପ୍ରଭାତମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଏହି ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ସପ୍ତମ ପାଠର ପୃଷ୍ଠା 85ର ଜୀବ ନିର୍ଜୀବ ପ୍ରସଙ୍ଗରୁ କିଛି ଆଲୋଚନା କରିବା। ତୁମେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ଦେଖୁଥିବ, ଯେପରି ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ରାସ୍ତାରେ ଓ ତୁମ ପରିବେଶରେ। ବହିର 85 ପୃଷ୍ଠା ଦେଖ, ଗୋଟିଏ ଟେବୁଲର ଚିତ୍ର ଅଛି। ଏ ଟେବୁଲରେ ଆମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କରିବା। ପ୍ରଥମେ ଦେଖିବା ଆମେମାନେ ଶ୍ରେଣୀ ଭିତରେ କ'ଣ କ'ଣ ଦେଖୁଛନ୍ତି। ଶ୍ରେଣୀ ଭିତରେ ଦେଖୁଥିବା ଜିନିଷ ଗୁଡ଼ିକ ହେଲା କଳାପଟା, ଟେବୁଲ, ଚେୟାର, ପଙ୍ଖା, ଡଷ୍ଟର, ଚକ୍ ଖଡ଼ି, ବହି, ଖାତା, କଲମ, ବ୍ୟାଗ୍, ଗୁରୁଜୀ ଗୁରୁମା ଓ ଛାତ୍ରଛାତ୍ରୀ। ବିଦ୍ୟାଳୟ ଭିତରେ ଦେଖୁଥିବା ଜିନିଷ ଗୁଡ଼ିକ ହେଲା ସେଇଭଳି ଶ୍ରେଣୀଗୃହ, ବଗିଚା, ଗୁରୁଜୀ ଗୁରୁମା, ପିଲାମାନେ, କବାଟ, ଝରକା, ସାଇକେଲ, ମୋଟରସାଇକେଲ, ନଳକୂଅ, ବିଭିନ୍ନ ପ୍ରକାର ଗଛପତ୍ର। ଆମେ ଘରେ ମଧ୍ୟ ବିଭିନ୍ନ ଜିନିଷ ଦେଖୁଛନ୍ତି, ଯେପରି ଚେୟାର, ଟେବୁଲ, ଖଟ, ଫ୍ୟାନ୍, ଲୁଗାପଟା, ବହି, ଖାତା, bag, fridge, TV, cycle, motorcycle, ଡେକ୍ଚି, କଡ଼େଇ, ବାସନ, ପନିପରିବା ଇତ୍ୟାଦି। ରାସ୍ତାରେ ଦେଖୁଥିବା ଜିନିଷ ସାଇକେଲ, ମୋଟରସାଇକେଲ, କାର୍, ଟେଲିଫୋନ୍ ଖୁଣ୍ଟି, ମଣିଷ, ଇଲେକ୍ଟ୍ରିକ୍ ଖୁଣ୍ଟି, କୁକୁର, ଗାଈ ଗୋରୁ, ଏଇଭଳି ବିଭିନ୍ନ ପଶୁପକ୍ଷୀକୁ ଆମେ ରାସ୍ତାରେ ଦେଖୁଛନ୍ତି। ପରିବେଶରେ ଦେଖୁଥିବା ଜିନିଷ ହେଲା ଗଛଲତା, ନଦୀ, ପୋଖରୀ, ମଣିଷ, ଗାଈ, ଛେଳି, ମେଣ୍ଢା, କୁକୁର, କାଉ, ପାରା, ଶୁଆ, କୋଠାବାଡ଼ି, ଗାଡ଼ି ମଟର, ପାହାଡ଼ ପର୍ବତ ଇତ୍ୟାଦି। ତା ସହିତ ଆମେ ଅନେକ ଜିନିଷ ମଧ୍ୟ ଦେଖୁଛନ୍ତି। ତ ୟାକୁ ଆମେ ଏହିଭଳି ଟେବୁଲ୍ କରି ଆମ ଖାତାରେ ଲେଖି ରଖିବା।